ସାଙ୍ଗମାନେ, ନଟଖଟ ରାଜେଶର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଆଉ ଭୂତର ଆତ୍ମକାହାଣୀ ଏଇ ଗପଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଭୂତର ନାଚଟା କେମିତି ଲାଗିଲା ଏଇଟା ବି ଜଣେଇଦେବେ, ବୁଝିଲେ ନା? ଗୋଟେ ଭୂତ ଥିଲା। ସେ ଭୂତକୁ କେହି ଡରୁନଥିଲେ। ଭୂତ ବହୁତ ମନ ଦୁଃଖରେ ଥିଲା, ବହୁତ କାନ୍ଦୁଥିଲା ବି। କହିଲା, ଆରେ ହେ, ମୋତେ କେହି ଡରୁନାହାନ୍ତି, ଏମିତି ଭୂତ ହେଇକି ଲାଭ କ'ଣ? ଭୂତ ତ ଖାଲି କାନ୍ଦୁଥିଲା। ଆଉ ତାପରେ ରାଧୁଆ ବୋଲି ଗୋଟେ ପିଲା ସେଇ ବାଟ ଦେଇ ଯାଉଥିଲା। ସେ ଯେତେବେଳେ ଶୁଣିଲା ଭୂତ କାନ୍ଦୁଛି ବୋଲି, କହିଲା, ଭୂତ ଭାଇ, ଭୂତ ଭାଇ, କାନ୍ଦୁଛ କ'ଣ ପାଇଁ? ଭୂତ କହିଲା, ଆରେ କ'ଣ କରିବି, ଯେତେ ଲୋକ ଆସୁଛନ୍ତି, ଯେମିତି ଡରଉଛି କେହି ଡରୁନାହାନ୍ତି। ଆରେ କେହି ଭୂତ ମୁଁ ହେଇକି ଲାଭ କ'ଣ, ମୋତେ ଯଦି କେହି ଡରିବେନି। ତାପରେ ରାଧୁଆ କହିଲା, ଭୂତ ଭାଇ, ଗୋଟେ କାମ କରୁନ। ନା କ'ଣ? ନା ତୁମେ ଗୋଟେ କାମ କର, ତୁମେ ଟିକେ ତୁମର ଖିଲିଖିଲିଆ ହସ ଟିକେ କାଢ଼ିବ। ତୁମେ ହସ ଟିକେ, କେମିତି ଡରଉଛ, ଟିକେ ଡରେଇଲ ଦେଖିବୁ। ଦେଖ ମୁଁ ଡରଉଛି ଏମିତିଆ, ଇ ହି ହା ହା ହୋ ହୋ ହେ ହେ।
ମୁଁ ତତେ ଖାଇବି ଆଉ ଛାଡ଼ିବିନି ରାଧୁଆ, ତୋତେ ମୁଁ ଆଜି ଖାଇବି, ତୋ ରକ୍ତ ପିଇବି। ତାପରେ ଏଇଟା ଶୁଣିକି ରାଧୁଆ ଡରିଗଲା ଆଉ ସେଠୁ ଦୌଡ଼ି ପଳେଇଲା।
ଆରେ ସତରେ କ'ଣ ଡରିକି ପଳେଇଲା? ବା, ବଢ଼ିଆ ତ। ଏହେ, ମୋତେ ଡରିଗଲେ ସମସ୍ତେ, ବଢ଼ିଆ ହେଲା ଏଥରକ, ମୁଁ ତ ଖାଲି ଡରେଇବି ଆଉ। ତାପରେ ସେ ଭୂତ ଖୁସିରେ ଡିଜେ ଲଗେଇକି କି ନାଚ ନାଚିଲା, ଚାଲ ଦେଖିବା। ମୋ ନାଚ ଦେଖିବେ ନା ସାଙ୍ଗମାନେ? ଚାଲନ୍ତୁ ଦେଖିବେ ମୋ ନାଚ।
ଡ୍ରେସ୍।